ଦେଖନ୍ତୁ, ଏବେ ମାସ୍ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହେଇଯାଇଛି। କାଲିର ଫିଗର ଦେଖିବେ ତ କାଲି ଗଞ୍ଜାମରେ 32,000 ଉପରେ ଆମେ ଭ୍ୟାକ୍ସିନେସନ୍ କରିଛୁ। ତ ଗଞ୍ଜାମ ଟିମ୍ ଡେଲି 50,000 ଭ୍ୟାକ୍ସିନେସନ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି। ତ ସେଥିପାଇଁ ଆମେ ସବୁ ଦୋକାନଦାର, ଭେଣ୍ଡର୍ସ, ସବୁ ପ୍ରଫେସନାଲ୍ସ, ଭେଜିଟେବଲ୍ ସେଲର୍ସ, ଆମର ଯେଉଁ ସଉଦା ବିକ୍ରେତା, ୟାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ପ୍ରଥମ ଭ୍ୟାକ୍ସିନେସନ୍ ନିଜର କରନ୍ତୁ। ତା ଯୋଗୁଁ କ'ଣ ହେବ କି ଆପଣ ପାଖରେ ଯେଉଁ କଷ୍ଟମର ଆସିବେ, ସେମାନେ ସଂକ୍ରମିତ ହେଇପାରିବେ ନାହିଁ ଆପଣ ଯୋଗୁଁ। ଆପଣ ଯଦି ସିଙ୍ଗଲ ଡୋଜ୍ और ତାପରେ ଡବଲ ଡୋଜ୍ ନେଇକେ ତାହାର ପ୍ରମାଣପତ୍ର ଆପଣ ଦୋକାନ ସାମ୍ନାରେ ଲଗାଇବେ, ତ ସେ ପ୍ରମାଣପତ୍ର ଦେଖିକେ ଯେଉଁ କଷ୍ଟମର ସେଠି ଆସୁଛନ୍ତି, ତାଙ୍କ ଭିତରେ ଟିକେ ଆତ୍ମବିଶ୍ୱାସ ସୃଷ୍ଟି ହେବ और ତାଙ୍କ ମନ ଭିତରେ ବି ଭୟ ରହିବ ନାହିଁ। ୟା ସହିତ ଆପଣଙ୍କ ଦୋକାନ, ଆପଣଙ୍କ ଲାଇଭଲିହୁଡ଼ ଚଲାଇବା ପାଇଁ ବି ଆପଣ ସକ୍ଷମ ରହିପାରିବେ। ମାନେ କୋରୋନାର ଯେଉଁ ଥର୍ଡ଼ ୱେଭ୍ ଅଛି, ତାହାର ଯଦି ଆମକୁ ସଫଳତାପୂର୍ବକ ମୁକାବିଲା କରିବାର ଅଛି, ତ ପ୍ରଥମ ମାର୍କେଟ ଏବଂ ମାର୍କେଟରେ ଭିତରେ ଯେତିକି ଦୋକାନଦାରମାନେ ଅଛନ୍ତି, ତାଙ୍କ ଭ୍ୟାକ୍ସିନେସନ୍ ନିହାତି ଆବଶ୍ୟକ। ଆଉ ସେଥିପାଇଁ ଆମେ ପ୍ଲାନ୍ କରିଛୁ, ଆପଣ ସମସ୍ତେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭର ହିସ୍ସା ନିଅନ୍ତୁ और ଅନ୍ ପ୍ରାୟୋରିଟି ବେସିସ୍ ଏ ସବୁ ବ୍ୟବସାୟୀମାନେ ନିଜର ଭ୍ୟାକ୍ସିନେସନ୍ କରିକି ସେ ସାର୍ଟିଫିକେଟ୍ ତାଙ୍କ ଦୋକାନ ସାମ୍ନାରେ ରଖନ୍ତୁ, ଲୋକମାନେ ସେ ଦେଖିବେ। ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ସେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପଞ୍ଚସୂତ୍ର ଇନସ୍ୟୁର କରିବେ। ୟା ସହିତ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବି ଡିସପ୍ଲେ ହେଇଛି କି ନାହିଁ, ସେ ମଧ୍ୟ ଚେକ୍ କରିବେ।
କେବେଠୁ ଯାଞ୍ଚ ଆରମ୍ଭ ହେବ?
ଏ ଆମେ ଯାଞ୍ଚ ଆମେ 1 ଜୁଲାଇ ଠାରୁ ଆରମ୍ଭ କରିବା ପାଇଁ ଯାଉଛୁ। ତ ଏହାର ମେନ୍ ଅବଜେକ୍ଟିଭ ଅଛି କି ସବୁ ମାର୍କେଟର ସବୁ ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରିବା ଅନ୍ ପ୍ରାୟୋରିଟି ବେସିସ୍। ଯେଉଁଠି ଗହଳି ହେଉଛି, ସେ ଏରିଆର ଦୋକାନଦାରମାନଙ୍କୁ ଭ୍ୟାକ୍ସିନେଟ୍ କରିବା, ଏ ଆମର ଅବଜେକ୍ଟିଭ ରହୁଛି।
ଗ୍ରାମାଞ୍ଚଳ, ସହରାଞ୍ଚଳ ଦୁଇ ଜଣ ଯାକ ଖୋଲା ହେବ ସାର୍?
ହଁ, ଗ୍ରାମାଞ୍ଚଳ, ସହରାଞ୍ଚଳ ଦୁଇ ଜାଗାରେ।